ମାଙ୍କଡ଼ ଖାଏ କାଙ୍କଡ଼ କଷି, କାହା ବାଡ଼ିରେ ବସି? ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାଅ। ତ ଭାଇ ମୋର କଳାହାଣ୍ଡିରୁ ନେଇକି ଆସିଥିଲା ପୁରା ଦେଶୀ କାଙ୍କଡ଼। ତ ଭାବିଲି ଆଜି ଗୋଟେ କ'ଣ ନୂଆଟେ ବନେଇବି। କାଙ୍କଡ଼ ସହିତ କ'ଣ ଏକ୍ସପେରିମେଣ୍ଟ କରିବି ଭାବି ଭାବି ଭାବିଲି ଟିକେ ଦହିବାଲା କାଙ୍କଡ଼ ବନେଇବା, ଦେଖିବା କେମିତି ଲାଗୁଛି। ଚାଲ, ପ୍ରୋସେସ ତ ଷ୍ଟାର୍ଟ ହେଇଗଲା, ଲାଷ୍ଟରେ ଦେଖିବା କେମିତି ହଉଛି। ଆଉ ଯେମିତି ଭିଡ଼ିଓରେ ଆପଣମାନେ ଦେଖିଲେ, କାଙ୍କଡ଼ ଆଳୁକୁ କଟା ହେଇକି ସେଥିରେ ଗୋଟେ ଟମାଟୋ, ଗୋଟେ ରସୁଣ ଆଉ ଟିକେ ଅଦା ଦେଇ ତାକୁ ସିଝେଇ ଦେଲି। ଏପଟେ ଗୋଟେ ଜାଗାରେ ଟିକେ ଦହି ନେଇ ସେଥିରେ ସବୁ ପ୍ରକାର ମସଲା ଗୁଣ୍ଡ ପକେଇ ତାକୁ ଭଲସେ ମ୍ୟାରିନେଟ୍ ପାଇଁ ରେଡି କରିଦେଲି। ତାପରେ ସିଝି ଯାଇଥିବା କାଙ୍କଡ଼ ଆଳୁକୁ ମୁଁ ଦହି ସହିତ ଗୋଳେଇକି ତାକୁ ଭଲସେ ପୁରା ରେଡି କରିଦେଲି। ଏପଟେ ଗୋଟେ କଢ଼େଇରେ ଟିକେ ରିଫାଇନ୍ ତେଲ ନେଇ ଟିକେ ପିଆଜ ଆଉ କଞ୍ଚା ଲଙ୍କା ଭାଜିବା ଷ୍ଟାର୍ଟ କରିଦେଲି। ପିଆଜ ଟିକେ କଲର ଆସିଲା ପରେ ଯୋଉ ଅଦା ରସୁଣ ମୁଁ ସିଝେଇଥିଲି ତାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ତାର ପେଷ୍ଟ ପକେଇଲି। ତାପରେ ସିଝେଇକି ରଖିଥିବା ଟମାଟୋକୁ ପକେଇ ତାକୁ ଭଲସେ ଟିକେ ଗୋଳେଇଲି। ଏବେ ଟାଇମ୍ ମୋର ପାଉଡର ବାଲା ମସଲା ପକେଇବାର। ଯେତେ ପ୍ରକାର ପାଉଡର ମସଲା ସବୁ ଢାଳି ଦେଇଗଲି। ତ କିଛି ଟାଇମ୍ ଭିତରେ ମୋ ମସଲା ହେଇଗଲା। ମ୍ୟାରିନେଟେଡ୍ ହେଇକି କାଙ୍କଡ଼ ଆଳୁ ରଖିଥିଲି, ତାକୁ ପକେଇ ତାକୁ ଭଲସେ ଗୋଳେଇ ଦେଲି। ଲାଷ୍ଟରେ ସେ ମସଲା ପାଣି, ଟିକେ କସ୍ତୁରୀ ମେଥି ଆଉ ଟିକେ ଗରମ ମସଲା ପକେଇ ତାକୁ ଛାଡ଼ିଦେଲି। 5 ମିନିଟ୍ ଭିତରେ ମୋ ତରକାରୀ ପୁରା ରେଡି। ତ ଏବେ ଆସିବା ଟେଷ୍ଟ ପାଳି। ଏକ୍ସପେରିମେଣ୍ଟ ଫେଲ୍ ହେଇଗଲା, ଜମା ଟେଷ୍ଟ ଭଲ ଲାଗିଲାନି, ମୁଡ୍ ଖରାପ ହେଇଗଲା। ୟାଠୁ ବେଟର ତ ମୁଁ ଭାଜି ଦେଇଥିଲି।